ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କଲି। ଜୟ ଜଗନ୍ନାଥ।
Hello friends, I am Pradyumna and welcome back to my YouTube channel. ଆଜିର ବ୍ଲଗ୍ ପନିର୍ ବଟର୍ ମସଲାର ରେସିପି, ତ ଚାଲନ୍ତୁ ଦେଖିବା।
ଏବେ ଦେଖନ୍ତୁ, ପିଆଜ ଆଉ ରସୁଣ ମୁଁ ହାତରେ ଧରିଛି। ଏବେ ଏଗୁଡ଼ା ସବୁ କଟା ହେବ। ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଟିକେ ଟିକେ ପିଆଜ ସହିତ ଖେଳିଲି କ୍ୟାଚ୍।
ଦେଖନ୍ତୁ, ଗୋଟେ ଜାଗାରେ ପୁରା କ୍ୟାପ୍ସିକମ୍ କଟା ହେଇକି ଥୁଆ ହେଇଛି। ଦେଖନ୍ତୁ, ବଢ଼ିଆ ସାଇଜରେ କଟା ହେଇଛି। ଏଠି ଦେଖନ୍ତୁ, ଗୋଟେ ଜାଗାରେ ଆଳୁ ପୁରା ସାଇଜରେ କଟା ହେଇକି ଥୁଆ ହେଇଛି, ପୁରା ପିସ୍ ପିସ୍ କଟା ହେଇଛି। ଏଠି ଗୋଟେ ଜାଗାରେ ବିଲାତି ଆଉ ପିଆଜ କଟା ହେଇକି ଥୁଆ ହେଇଛି। ଏଠି ପନିର ପିସ୍ ପିସ୍ କରି କଟା ହେଇକି ଥୁଆ ହେଇଛି, ଦେଖନ୍ତୁ। ଏଠି ଦେଖନ୍ତୁ, ମେନ୍ ଜିନିଷଟା ଅଛି କାଜୁ, ଆଉ ଏଠି ଗୋଟା ମସଲା ଦେଖନ୍ତୁ, ଡାଲଚିନି ଅଛି।
ଦେଖନ୍ତୁ, ଗ୍ୟାସରେ ଏବେ କଡ଼େଇଟା ବସିଲା, କାହିଁକି ନା ପନିରକୁ ଛଣା ହେବ ତେଲରେ। ଏବେ ତେଲ ପଡ଼ିଲା। ତେଲ ଟିକେ ଗରମ ହେବା ପରେ ତାପରେ ପନିରକି ପକା ହେବ।
ଏଠି ତ ଖାଇକି।
ତେଲ ଏବେ ଗରମ ହେଲାଣି, ଏବେ ପନିର ପଡ଼ିବ। ପନିର ଦେଖନ୍ତୁ, ଛଣା ହେଇସାରିଲା ପରେ ଏବେ ପାଣିରେ ପକା ହେଇଛି, କାହିଁକି ନା ଟିକେ ସଫ୍ଟ ରହିବା ପାଇଁ। ଏବେ ପନିର ତରକାରୀ ହେବ, ସେଥିପାଇଁ କଡ଼େଇ ବସିଲା ଗ୍ୟାସରେ, ତେଲ ଟିକେ ପଡ଼ିଲା। ଏବେ ତେଲରେ ଚିନି ଟିକେ ପଡ଼ିଲା। ଏବେ ଡାଲଚିନି ପଡ଼ିଲା। ଏବେ ମସଲାଟା ପଡ଼ିଲା। ପିଆଜ, ରସୁଣ, ଅଦା, ଟମାଟୋ ସବୁ ବଟା ହେଇକି ରଖା ହେଇଥିଲା, ସେଇ ପେଷ୍ଟଟା ପଡ଼ିଲା। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୁଣ୍ଡ ମସଲା ଆଡ଼୍ ହେଲା, ଲଙ୍କା ଗୁଣ୍ଡ, ତାପରେ ଟିକେ ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ମସଲାଟା ଠିକ୍ ଠାକ୍ରେ ଜଣାପଡ଼ିବ, ସେଥିପାଇଁ ଟିକେ ଭଲ ଭାବରେ ଫେଣ୍ଟି ଦେବା। ଏବେ ଟିକେ ପାଣି ଦେଇଦେବା, ଯେମିତି ମସଲାଟା ତଳେ ନ ଲାଗିବ। ଏବେ ପନିର ମସଲା ଟିକେ ଆଡ଼୍ ହେଲା, ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିଲା। ଭଲ ଭାବରେ ମିକ୍ସ କରିଦେବା। ଲୁଣଟା ଯେମିତି ତା ଭିତରେ ମିକ୍ସ ହେଲେ ଭଲ ଲାଗିବ ଖାଇବାକୁ। ଆଗରୁ ଛଣା ହେଇକି ରଖା ହେଇଥିବା ଆଳୁ, କ୍ୟାପ୍ସିକମ୍ ପଡ଼ିଲା। ଏବେ ପନିର ପଡ଼ିଲା। ଏବେ ତାକୁ ସବୁ ଯାକ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କଲରିଂ ଦେଖାଯାଉଛି। ଦେଖିବାକୁ ଯଦି ଏତେ ଭଲ ଲାଗୁଛି, ତାହେଲେ ଖାଇବାକୁ କେତେ ଭଲ ଲାଗିବ ଭାବନ୍ତୁ।
ଏବେ କାଜୁ ବଟା ହେଇକି ରଖା ହେଇଥିଲା, ଏବେ କାଜୁ ବଟାଟା ଆଡ଼୍ ହେଲା। ତାକୁ ବି ଭଲ ଭାବରେ ସବୁ ମିକ୍ସ କରିଦେବା।
ଏବେ ପନିର୍ ବଟର୍ ମସଲା ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ତା ସହିତ ରୁଟି। ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ହେଇଛି ଟେଷ୍ଟ, ମୁଁ ଆପଣମାନଙ୍କୁ ବି ଜଣେଇବି। ଏବେ ଟେଷ୍ଟ କରିବା। ପୁରା ବେଷ୍ଟ ହେଇଛି, ମାଇଣ୍ଡ ବ୍ଲୋଇଂ। ଆପଣମାନେ ବି ଟେଷ୍ଟ କରନ୍ତୁ, ଆଉ ନିହାତି କରିକି ଖାଆନ୍ତୁ, ଦେଖିବେ କେମିତି କ'ଣ ଲାଗୁଛି ଆଉ କମେଣ୍ଟରେ ଜଣାନ୍ତୁ।